ଥରେ ଚିନ୍ତା କରନ୍ତୁ, ଯେତେବେଳେ ଗୋଟିଏ କମ୍ପାନୀର ସମ୍ପତ୍ତି ପୃଥିବୀର ଗୋଟିଏ ଗୋଟିଏ ରାଷ୍ଟ୍ରର ସମ୍ପତ୍ତି ଠାରୁ କାହିଁ କେତେ ଗୁଣା ଅଧିକ। ଆପଣଙ୍କ ଭିତରୁ ଅନେକ ହୁଏତ ଆପଲର ଆଇଫୋନ୍ ବ୍ୟବହାର କରୁଥିବେ। ଆମେରିକାର ଏହି କମ୍ପାନୀ ଏବେ ସାରା ବିଶ୍ୱରେ ଚହଳ ସୃଷ୍ଟି କରିଛି। ଏହାର ମୋଟ ସମ୍ପତ୍ତିର ବଜାର ମୂଲ୍ୟ ହେଉଛି $3 ଟ୍ରିଲିୟନ, ଭାରତୀୟ ମୁଦ୍ରାରେ ଯାହା ହେଉଛି 223 ଲକ୍ଷ କୋଟି ଟଙ୍କା। ଏଥର ଭାରତର ସମୁଦାୟ ଅର୍ଥନୀତିର ଆକଳନ କରାଯାଉ। ଭାରତର ସମୁଦାୟ ଅର୍ଥନୀତିର ମୂଲ୍ୟ ହେଉଛି 2.62 ଟ୍ରିଲିୟନ ଡଲାର। ଭାରତୀୟ ମୁଦ୍ରାରେ ଏହା ହେଉଛି 195 ଲକ୍ଷ କୋଟି ଟଙ୍କା। ଅର୍ଥାତ୍ ଭାରତର ଆର୍ଥିକ ସମ୍ପତ୍ତି ଠାରୁ ଆମେରିକାର ଗୋଟିଏ କମ୍ପାନୀର ବଜାର ମୂଲ୍ୟ ଅଧିକ। ନିକଟରେ ଭାରତ ସରକାର ଦେଶକୁ 5 ଟ୍ରିଲିୟନ ଡଲାର ଅର୍ଥନୀତିରେ ପରିଣତ କରିବା ପାଇଁ ଘୋଷଣା କରିଥିଲେ। ଓଡ଼ିଶା ସରକାର ମଧ୍ୟ 1 ଟ୍ରିଲିୟନ ଡଲାର ଅର୍ଥନୀତିରେ ପହଞ୍ଚିବା ପାଇଁ ଘୋଷଣା କରିଥିଲେ। କିନ୍ତୁ ଥରେ ଚିନ୍ତା କରନ୍ତୁ, ଯେତେବେଳେ ଗୋଟିଏ କମ୍ପାନୀ ଆମ ଅର୍ଥନୀତି ଠାରୁ ବହୁ ମୂଲ୍ୟର ସମ୍ପତ୍ତିର ଅଧିକାରୀ ହେଉଛି, ମାତ୍ର ଗୋଟିଏ କମ୍ପାନୀ। କେବଳ ଭାରତ ନୁହେଁ, ପୃଥିବୀର ଏମିତି 186ଟି ଦେଶ ଅଛନ୍ତି, ଯେଉଁମାନଙ୍କର ଅର୍ଥନୀତି ସହିତ ଯଦି ଆପଲ କମ୍ପାନୀର ବଜାର ମୂଲ୍ୟକୁ ତୁଳନା କରାଯାଏ, ଏହିସବୁ ଦେଶଗୁଡ଼ିକ ଆପଲ ତୁଳନାରେ ପଛରେ ରହିବେ। ଆପଲ କମ୍ପାନୀର ବଜାର ମୂଲ୍ୟଠାରୁ ମାତ୍ର ଚାରୋଟି ଦେଶର ଆର୍ଥିକ ସମ୍ପତ୍ତି ଅଧିକ। ସେହି ଦେଶଗୁଡ଼ିକ ହେଲା ଆମେରିକା, ଚାଇନା, ଜର୍ମାନୀ ଏବଂ ଜାପାନ। ଥରେ ଭାବନ୍ତୁ, ଗୋଟିଏ ଗୋଟିଏ କର୍ପୋରେଟ୍ ଗୋଟିଏ ଗୋଟିଏ ଦେଶର ଅର୍ଥନୀତିକୁ ଟକ୍କର ଦେଇ ଆଗକୁ ଯାଇପାରୁଛନ୍ତି। ଏକବିଂଶ ଶତାବ୍ଦୀରେ ଏହା ଆମେରିକାର ବା ଆପଲ କମ୍ପାନୀର ଏକ ଚମତ୍କାରିତା ହୋଇପାରେ, କିନ୍ତୁ ବିଶ୍ୱ ସମୁଦାୟ ପାଇଁ ଏହା ଏକ ଆହ୍ୱାନ। ବହୁରାଷ୍ଟ୍ରୀୟ କମ୍ପାନୀ ହୁଏତ କୌଣସି ଦେଶକୁ ବାଣିଜ୍ୟ ଏବଂ ଅର୍ଥନୀତି ଦୃଷ୍ଟିକୋଣରୁ ନିଜ ନିଜ କରାୟତ୍ତରେ ରଖିବା ସମ୍ଭବ। ଦେଶର କ୍ଷମତା ଠାରୁ ଯେତେବେଳେ ଗୋଟିଏ ଗୋଟିଏ କମ୍ପାନୀର କ୍ଷମତା ଅଧିକ ହୋଇଯାଏ, ସେତେବେଳେ ଭାରତକୁ କବ୍ଜାକୁ ନେଇଥିବା ବ୍ରିଟେନର ଇଷ୍ଟ ଇଣ୍ଡିଆ କମ୍ପାନୀ କଥା ମନକୁ ଆସେ। ଆମ ଦେଶ କେମିତି ଏଇଭଳି କମ୍ପାନୀ ହାତରେ ବନ୍ଧା ପଡ଼ି ବ୍ରିଟିଶ ହାତକୁ ଚାଲି ଯାଇଥିଲା, ତାହା ଆମ ଆଖି ଆଗରେ ଏକ ବଡ଼ ଉଦାହରଣ ହୋଇ ରହିଛି। ଦର୍ଶକ ବନ୍ଧୁ, ମୋ ସହିତ ପ୍ରଭାସ ମିଶ୍ର ସାମିଲ ହେଉଛନ୍ତି। ପ୍ରଭାସ, ଏ ଘଟଣାକୁ ଆପଣ କେମିତି ଦେଖିବେ?
ଏଇଟା ସଫା ସ୍ପଷ୍ଟ ଭାବେ ଦେଖାଯାଉଛି ଯେ ଆମର ଯେତେ ଅସୁବିଧା ପଡ଼ିଲେ ମଧ୍ୟ କର୍ପୋରେଟ ସେକ୍ଟରରେ କୌଣସି ସେଇ ଗ୍ରୋଥ ଲାଗି ରହେ। କାହିଁକିନା ଆପଣ ଦେଖିବେ, ଯେତେ 1 ଟ୍ରିଲିୟନ ଡଲାର ଆପଣଙ୍କର ସେ ଆପଲ ଫୋନ ଯେତେବେଳେ ହେଇଥିଲା, ତାକୁ 38 ବର୍ଷ ଲାଗିଥିଲା। 38 ବର୍ଷରେ 1 ଟ୍ରିଲିୟନ ଡଲାର ହେଇଥିଲା। 24 ମାସରେ ନେକ୍ସଟ 1 ଟ୍ରିଲିୟନ ଡଲାରକୁ ତାକୁ 24 ମାସ ଲାଗିଥିଲା। ନେକ୍ସଟ 1 ଟ୍ରିଲିୟନକୁ ତାକୁ 16 ମାସ ଲାଗିଥିଲା। ତାମାନେ ଦେଖନ୍ତୁ, ସେ ୱେଲ୍ଥ ଜେନେରେଟ କରିବା ଲାଗି ଆଗରୁ ଯେତେ ପରିଶ୍ରମ କରିବାକୁ ପଡୁଥିଲା, ଏବେ ଏତେ ଆଉ ପରିଶ୍ରମ କରିବାକୁ ପଡୁନାହିଁ। ମାର୍କେଟ ତାର ଅଲରେଡି ଅଛି ଏବଂ ଗଭର୍ଣ୍ଣମେଣ୍ଟ ପଲିସି ମଧ୍ୟ ସପୋର୍ଟ କରୁଛି। ଏଟା କେବଳ ଇଣ୍ଡିଆର ନୁହେଁ, ଏଟା ୱାର୍ଲଡ ୱାଇଡ ମଧ୍ୟ ସେଇଟା ଗୋଟେ
ଏହା ଦ୍ୱାରା କ'ଣ କ୍ଷତି ହେଲା?
କ୍ଷତି ହେଲା ଯେ ୱେଲ୍ଥ ଗୋଟେ ଜାଗାରେ କନସେନ୍ଟ୍ରେଟ ହେଇକି ରହିଲା ବା ଗୋଟେ ଜାଗାରେ ଠୁଳ ହେଇକି ରହିଲା। ତେଣୁ ଏହା ଦ୍ୱାରା କର୍ପୋରେଟ
ତ ପ୍ରଭାସ, ଆପଣ ଅର୍ଥନୀତିର ଛାତ୍ର ହିସାବରେ ଗୋଟିଏ କଥା ଜାଣିଥିବେ, ଯେତେବେଳେ ୱେଲ୍ଥ କ୍ରିଏଟ୍ କରିବା ବା ସମ୍ପତ୍ତି ତିଆରି କରିବା, ସୃଷ୍ଟି କରିବା ଗୋଟିଏ ଖରାପ କାମ ନୁହେଁ। ଏହାଦ୍ୱାରା ଏବଂ ଆପଣ ଜାଣିଛନ୍ତି, ଟଙ୍କା ଗୋଟିଏ ଜାଗାରେ ରହେ ନାହିଁ, ଟଙ୍କା ସବୁବେଳେ ନିବେଶ ହୋଇଥାଏ। ଗୋଟିଏ ଜାଗାରୁ ଯେଉଁ ଟଙ୍କା ଗୋଟିଏ କମ୍ପାନୀ ଆୟ କରୁଛି, ସେଇ ଟଙ୍କା ବିଭିନ୍ନ ପର୍ଯ୍ୟାୟରେ, ବିଭିନ୍ନ ବାଟରେ, ବିଭିନ୍ନ ଦେଶରେ, ବିଭିନ୍ନ କମ୍ପାନୀ ଜରିଆରେ ପୁଣି ଥରେ ଇନଭେଷ୍ଟ କରାଯାଉଛି। ତେଣୁ ଏହାଦ୍ୱାରା କ୍ଷତି କ'ଣ ହେଲା? ବହୁତ ଲୋକଙ୍କୁ ଚାକିରି ମିଳିଲା, ବହୁତ ଦେଶର ଅର୍ଥନୀତି ସମୃଦ୍ଧ ହେଲା। ଆପଲ କମ୍ପାନୀ କ'ଣ ସେ ଟଙ୍କା ସବୁ ତା ନିଜ ବ୍ୟାଙ୍କ ଆକାଉଣ୍ଟରେ ରଖିଦେଲା କି?
ନାଇଁ, ଆପଣ ଦେଖୁନାହାନ୍ତି, ଯେତେବେଳେ କୋଭିଡ ପିରିୟଡରେ ମଧ୍ୟ ତାର ଯେତେବେଳେ ଆମର ଗୋଟେ ଯଦି ଆପଲ କମ୍ପାନୀ ଏତେ ଆମର ଲାଭ କରୁଥିଲା, ତାହେଲେ ଏପ୍ରିଲ 2020ରେ ଯେତେବେଳେ ଗୋଟେ ଘଣ୍ଟାରେ 1,70,000 ଲୋକଙ୍କ ଚାକିରି ଯାଉଥିଲା କାହିଁକି? ମାନେ ଏଭଳି ପରିସ୍ଥିତିରେ ଆପଣ ଦେଖନ୍ତୁ, ଆପଲ କମ୍ପାନୀ ମଧ୍ୟ 1 ଟ୍ରିଲିୟନ ଡଲାର ସେମାନଙ୍କର ରୋଜଗାର ମଧ୍ୟ ହେଇଛି। ତେଣୁ ସେଇ ଦୃଷ୍ଟିରୁ ଆପଣ ଦେଖିବେ, ସେମାନେ ଯେତେବେଳେ ଅର୍ଥ ଠୁଳ କରନ୍ତି, ଏଥିରେ କୌଣସି ୱେଲ୍ଥ ଜେନେରେସନରେ କୌଣସି ସମସ୍ୟା ନାହିଁ ବା ସମ୍ପତ୍ତି ସୃଷ୍ଟି କରିବାରେ କୌଣସି ସମସ୍ୟା ନାହିଁ ବା ଅଭିଯୋଗ ନାହିଁ। ସମ୍ପତ୍ତି ବଣ୍ଟନରେ ଅଭିଯୋଗ ଅଛି ବା ସମସ୍ୟା ରହିଛି। ଯଦି ସମ୍ପତ୍ତି ଠିକ ସେ ବଣ୍ଟନ ନ ହେଇପାରିଲା, ଆପଣ ଯଦି ଆପଲ କମ୍ପାନୀ ଯୋଉଟା ଆମେରିକାରେ ଅଛି, ସିଏ ତା ପାଖରେ ଯଦି 3 ଟ୍ରିଲିୟନ ଡଲାର ରହିଲା ଏବଂ ବାକି କମ୍ପାନୀ ମାନେ ତାର ପାଖାପାଖି ଛୁଇଁ ପାରୁନାହାନ୍ତି। ଆପଣ ଦେଖିବେ ଇଣ୍ଡିଆରୁ, ଅବଶ୍ୟ ଇଣ୍ଡିଆରୁ ସେ ବେଶୀ ସେୟାର ନଉନି, ବେଶୀ ନଉଛି ଆପଣଙ୍କର ଚାଇନାରୁ ନଉଛି। ଇଣ୍ଡିଆର ମଧ୍ୟ କମ୍ପାନୀ ମାନଙ୍କର ସେଇ ଅବସ୍ଥା, ଯୋଉଟା କି 5-10ଟି କମ୍ପାନୀ ଆପଣ ଯଦି ଜାଣିବେ, ମାନେ ଜାଣିକି ଆଶ୍ଚର୍ଯ୍ୟ ହେବେ, 98ଟା ବିଲିୟନିୟର କ୍ରିଏଟ ହେଇଛନ୍ତି, ଅଛନ୍ତି ଯୋଉମାନେ କି ମେଜରିଟି ଅଫ ୱେଲ୍ଥ ଇଣ୍ଡିଆରୁ ସେମାନଙ୍କ ପାଖରେ ଅଛି। ତେଣୁ ୱେଲ୍ଥ ରହୁ, ୱେଲ୍ଥ ବଢୁ, କିନ୍ତୁ ସେଇଟା ଠିକ ଭାବରେ ବଣ୍ଟନ ହଉ ଏବଂ ସେଇଟା ଠିକ ଭାବରେ ବଣ୍ଟନ ନ ହବ।
ତା ହାତରେ ଏ ସବୁ ସମ୍ପତ୍ତି ଜଣେ ଜଣେ ବ୍ୟକ୍ତି ବା ଜଣେ ଜଣେ କର୍ପୋରେଟ, ଗୋଟିଏ ଗୋଟିଏ କର୍ପୋରେଟ ହାତରେ ରହିବା ଉଚିତ ନୁହେଁ। ଏହାର ସୁଚାରୁ ରୂପେ ବଣ୍ଟନ ହେବା ଦରକାର। ସମ୍ପତ୍ତି ସୃଷ୍ଟି ହେଉ, କିନ୍ତୁ ସମ୍ପତ୍ତିର ଠିକ୍ ଭାବରେ ବଣ୍ଟନ ମଧ୍ୟ ହେଉ। ଦର୍ଶକ ବନ୍ଧୁ, ମୁଁ ପ୍ରଭାସ ମିଶ୍ରଙ୍କୁ ଧନ୍ୟବାଦ ଦେବି ଏବଂ ଆଜିର କାର୍ଯ୍ୟକ୍ରମକୁ ସାରିବା ପାଇଁ ଚାହିଁବି।